ହାଇ ଫ୍ରେଣ୍ଡସ୍, ମୁଁ ମଧୁସ୍ମିତା। ଆଜି ମୁଁ ବନେଇବାକୁ ଯାଉଛି ମସଲା ଭେଣ୍ଡି ଫ୍ରାଏ। ତ ଚାଲନ୍ତୁ ଦେଖିବା ଏଥିପାଇଁ ମୁଁ କ'ଣ କ'ଣ ସାମଗ୍ରୀ ସବୁ ଦରକାର। ସେଥିପାଇଁ ପ୍ରଥମେ ନେଇ ନେଇଛି ଭେଣ୍ଡି। ଭେଣ୍ଡି ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇକି ତାକୁ ଏଇଭଳି ଭାବରେ କାଟି ରଖିଛି ଏଠି। ଆଉ ଏଠି ପେଷ୍ଟ ରଖିଛି, ମସଲା ପେଷ୍ଟ। ମସଲା ପେଷ୍ଟରେ ମୁଁ କ'ଣ କ'ଣ ଆଡ଼୍ କରିଛି ଚାଲନ୍ତୁ ଦେଖିବା। ଏଠି ମୁଁ କିଛି ସୋରିଷ ନେଇଛି, କିଛି ରସୁଣ, ଜିରା ଆଉ ଲଙ୍କା ତିନିଟା, ଆକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଏଠି ରଖିଛି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ମସଲା ଭେଣ୍ଡି ଫ୍ରାଏ। କଢ଼େଇ ଆମର ଗରମ ହେଇଗଲାଣି, ଆମେ ଏବେ ତେଲ ଦେବା। ତେଲ ଏଠି ମୁଁ 2 ଚାମଚ ତେଲ ଦେଲି। ତେଲ ଟିକେ ଗରମ ହେଲେ ଆମେ ତା ଦେହରେ ମସଲା କଷି ନେବା ଭଲକି। ତେଲ ଆମର ଗରମ ହେଇଗଲାଣି, ଆମେ ଏଥିରେ ମସଲାକୁ ଆଡ଼୍ କରିନେବା। ମସଲାରେ ଆମେ ଲୁଣ ପକାଇଦେବା। ଲୁଣ ସ୍ୱାଦ ଅନୁସାରେ ଲୁଣ ଦେବା। ହଳଦୀ ପକାଇବା, ହାଫ୍ ଚାମଚ ହଳଦୀ। ଏଇ ମସଲାରୁ ତେଲ ବାହାରିଲା ପର୍ଯ୍ୟନ୍ତ ଆମେ ତାକୁ କଷି ନେବା ଭଲ ଭାବରେ। ଦେଖନ୍ତୁ, ଏଠି ଆମର ମସଲା ରେଡ଼ି ହେଇଗଲାଣି। ଆକୁ ଗୋଟେ ପ୍ଲେଟ୍କୁ ଗ୍ୟାସ୍କୁ ଅଫ୍ କରିନେବା। ଗ୍ୟାସ୍ ଅଫ୍ କରିକି ଆକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ଦେଖନ୍ତୁ, ମସଲା ରେଡ଼ି ହେଇଯାଇଛି। ଟିକେ ଥଣ୍ଡା ହେଲା ପରେ ଆମେ ଭେଣ୍ଡି ଦେହରେ ଷ୍ଟଫିଂ ଭରିବା। ମସଲା ଟିକେ ଥଣ୍ଡା ହେଇଗଲାଣି, ଆମେ ଏବେ ଭେଣ୍ଡି ଭିତରେ ମସଲା ଷ୍ଟଫିଂ ଭରିବା। ଦେଖନ୍ତୁ, ଏଇଭଳିଆ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ମସଲାରେ ସବୁ ଭେଣ୍ଡି ଭିତରେ ଷ୍ଟଫିଂ ଦେଇଦେଇଛି ଭେଣ୍ଡିରେ। ତ ଏବେ ଆମେ ତାକୁ ଫ୍ରାଏ କରିବା। ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ରେ ମୁଁ କଢ଼େଇ ବସେଇ ନେଇଛି। ତ କଢ଼େଇ ଟିକେ ଗରମ ହେଲେ ଆମେ ତେଲ ଦେବା। କଢ଼େଇ ଆମର ଗରମ ହେଇଗଲାଣି, ଏବେ ତେଲ ଦେବା। ଦେଖନ୍ତୁ, ତେଲ ବି ଆମର ଏଠି ଗରମ ହେଇଗଲାଣି। ତ ଆମେ ଏବେ ତା ଦେହରେ ଭେଣ୍ଡିକୁ ଗୋଟେ ଗୋଟେ କରିକି ଏଇଭଳି ଭାବରେ ଦେଇକି ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଗୋଟେ ସାଇଡ଼୍ ଟିକେ ହେଇଗଲା ପରେ ଆମେ ତାକୁ ଅନ୍ୟ ପଟକୁ ଓଲଟେଇ ନେବା।
ଦେଖନ୍ତୁ, ଏଠି ମୋର ରେଡ଼ି ହେଇଯାଇଛି ମସଲା ଭେଣ୍ଡି ଫ୍ରାଏ। ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଥରେ ମୋ ରେସିପି ଟ୍ରାଏ କରନ୍ତୁ, ଆଶା କରେ ଆପଣମାନଙ୍କୁ ବି ଭଲ ଲାଗିବ। ମୋତେ କମେଣ୍ଟ ବକ୍ସରେ କହିବେ ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଯଦି ଭଲ ଲାଗେ ଆପଣମାନଙ୍କୁ ମୋ ରେସିପି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ବି ସେୟାର କରନ୍ତୁ। Thank you.